ଆଜ୍ଞା ମ୍ୟାଡାମ, ଆପଣଙ୍କର ଗାଡି ଅଛି, ଆପଣ ଗାଡି କାହିଁ ନଉନି ଆପଣଙ୍କର?
ସାର୍, ଆପଣଙ୍କର ଗାଡି ଅଛି ନା, ଆପଣ ଗାଡି ଆଣୁନାହାନ୍ତି।
ମୁଁ ବା ଗାଡି ବାହାର କରିଥିଲି ବାଇକ୍, ମୁଁ ବା ବାଇକ୍ ବାହାର କରିଥିଲି। ମତେ ବାଇକ୍ ମନା କଲେ, କିନ୍ତୁ ଗାଡି ଅଛି, ଅଫିସର ମାନେ ଠିଆ ହେଇଛନ୍ତି, କିନ୍ତୁ ଗାଡି ବାହାରୁନି। ଆପଣଙ୍କର ଗାଡି ତ ଅଛି, ଗାଡି କରନ୍ତୁ। ଆପଣ ପରିବହନ ବିଭାଗର ଗୋଟେ ଜଣେ ଅଫିସର, ଆପଣ କିନ୍ତୁ ଗାଡି ବାହାରୁନି କେମିତି ଆପଣଙ୍କର? ଗୋଟେ ଲୋକ ସିରିୟସ ହେଇକି ଆଜ୍ଞା ଅଛନ୍ତି। ଦେଖନ୍ତୁ, ଏ ପରିବହନ ବିଭାଗର ଗୋଟେ ଅଫିସର ମାନେ ଅଛନ୍ତି, କିନ୍ତୁ ଦେଖୁନାହାନ୍ତି, ନିଜ ଗାଡି ବାହାର କରୁନାହାନ୍ତି। କାରଣ ନିଜ ଗାଡିରେ ରକ୍ତ ଛିଟା ପଡିବ ବୋଲି, ବାବୁ ସଫାସୁତୁରା ହେଇକି ଯିବେ ବୋଲି ଏ ବାବୁ ନିଜେ ଗାଡି ବାହାର କରୁନାହାନ୍ତି। ତମେ ପରିବହନ ବିଭାଗର ଇଏ, ତମ ଗାଡି ଥୁଆ ହେଇଛି, ତମ ଗାଡି ଥୁଆ ହେଇଛି, କେମିତି ତମେ ଏତେ ସମୟ ହେଲାଣି ତମେ ଲୋକଟାକୁ ଛଟପଟ କରଉଛ? ତମର ମାନବିକତା ଅଛି ଟି ଭାଇ? ତମର ମାନବିକତା ଅଛି ନା ନାହିଁ ମତେ କହିଲ? ତମର ନିଜର ଗାଡି ଅଛି ସେପଟେ, କିନ୍ତୁ ନା କଣ କଲ, ଗାଡି ଆସିଲେ ଯିବ ବୋଲି ତାଙ୍କୁ ଲୋକଙ୍କୁ ଅପେକ୍ଷା କରୁଛ। ଏଇଟା କଣ ମାନବିକତା? 10 ମିନିଟ୍ ହେଲାଣି ଭାଇ, କେତେ ସମୟ ହେଲାଣି ଗାଡି ସେପଟେ ଥୁଆ ହେଇଛି କହିଲ?
ଗାଡି ତ ଏତେ ସମୟ ଥୁଆ ହେଇନି, ଗାଡିଟା ଆଣିବା କଥା।
କେତେ ସମୟ ହେଲାଣି? ଦେଖନ୍ତୁ, ଜନତା ମଧ୍ୟ କହିଲଣି ଯେ 15-20 ମିନିଟ୍ ହେଲାଣି ଗାଡି ପରିବହନ ବିଭାଗରେ ଥୁଆ ହେଇଛି, କିନ୍ତୁ ରକ୍ତ ଛିଟା ପଡିବ ବୋଲି ଏ ବାବୁମାନେ ସେ ଲୋକଙ୍କୁ ଭିତରେ ପୁରଉନାହାନ୍ତି। ସେ ଲୋକ ସିରିୟସଲି ଏଠି ଛଟପଟ ହଉଛନ୍ତି, ନା ସେନ୍ସ ଅଛି ନା କିଛି ଅଛି, କିନ୍ତୁ ଏ ବାବୁମାନଙ୍କର ନିଦ ଭାଙ୍ଗୁନି। ଏଠି ଏମାନଙ୍କର ମଣିଷତ୍ୱ ଅଛି ନା ମଣିଷତ୍ୱ ନାହିଁ, ବିଚାର ଆପଣଙ୍କର।
କୁହାହେଲା, ସେଟା ବି ହେଲାନି।
ଇଏ ଆଜ୍ଞା ଦେଖନ୍ତୁ, ପରିବହନ ବିଭାଗର ସବୁ ଅଛନ୍ତି ସବୁ ଅଧିକାରୀ ମାନେ, ଯାହାକି ସେମାନେ ଚେକିଂ କରିବାକୁ ଆସିଥିଲେ। ଏମିତି ଏକ ଘଟଣା ଗୋଟେ ଘଟିଗଲା। ସେନ୍ସ ନାହିଁ, କିନ୍ତୁ ବାବୁମାନେ ଗାଡ଼ିରେ ପୁରଉନାହାନ୍ତି, ତାଙ୍କର ଅପେକ୍ଷା କରିଛନ୍ତି 15-20 ମିନିଟ୍ ହେଲାଣି। ବିଚାର କରନ୍ତୁ, ଏଭଳି ଲୋକଙ୍କୁ କଣ କୁହାଯିବ ସବୁ।